କରୁଛ ବିହାର।
କାଳିଆ ଜଗାତାର ମୁଁ ଜାଣିଥିଲି କି?
ଦୀନ ଜନ ଦୁଃଖୀ ଡାକକୁ ଆଜି ନଥୁର ପାବାର।
କାଳିଆ ଜଗାତାର ମୁଁ ଜାଣିଥିଲି କି?
କେତେ ନାଟ ଆଜି ଲଗାଇଛି ମୋର ବିଭୁ ଚକା ଡୋଳା କାଳିଆ।
କାଳିଆ ଜଗାତାର ମୁଁ ଜାଣିଥିଲି କି?
କେତେ ନାଟ ଆଜି ଲଗାଇଛି ସେଇ ପ୍ରଭୁ ନନ୍ଦ ବଳା।
କାଳିଆ ଜଗାତାର ମୁଁ ଜାଣିଥିଲି କି?
ତାଙ୍କ ରୂପ ଗୁଣ ଗାଇବା ପାଇଁ ଆଇଛ ଗାଇ।
କାଳିଆ ଜଗାତାର ମୁଁ ଜାଣିଥିଲି କି?
କାଲି ଶଙ୍ଖ ଚକ୍ର ଗଦା ପତ୍ରେ କରିଥିଲେ ଛାଇ।
କାଳିଆ ଜଗାତାର ମୁଁ ଜାଣିଥିଲି କି?
ଆଉ ଗୁଣିଗଣ ବିଶାରଦ ବର ଦେଇଥିଲେ ବାରେ କର୍ଣ୍ଣ।
କାଳିଆ ଜଗାତାର ମୁଁ ଜାଣିଥିଲି କି?
ଯାହାକୁ ଇଚ୍ଛାଇ ପଦ ଆଦି ପୁରାଣ ବର୍ଣ୍ଣନ।
କାଳିଆ ଜଗାତାର ମୁଁ ଜାଣିଥିଲି କି?
ଆଉ ହରିବୋଲ ହୁଳ ହୁଳି ଥିବ କରତାଳି।
କାଳିଆ ଜଗାତାର ମୁଁ ଜାଣିଥିଲି କି?
ଆନନ୍ଦ ଦିନରେ ଆନନ୍ଦ ମଞ୍ଚ ପଡ଼ିବ ଉଛୁଳି।
କାଳିଆ ଜଗାତାର ମୁଁ ଜାଣିଥିଲି କି?
ହରିବୋଲ ହୁଳ ହୁଳି ନ ପରେ ପଇସା।
କାଳିଆ ଜଗାତାର ମୁଁ ଜାଣିଥିଲି କି?
କାଳିଆ ଜଗାତାର। ଏ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲୋଭେ, ଏ ଭାଗ୍ୟ ଲୋଭେ ଏ ଅସୀମ। ଏ ସାଗର ମନ୍ଥନୁ ମନ୍ଥନ କେଶବ କମଳା। ଇଏ ଗଭୀରେ। ବସୁ।
ଆଜ୍ଞା।
ଓଡ଼ିଶାରେ ତ ତୁ ପଟେ ଆଉ ଶଙ୍ଖ ଫୁଙ୍କା ବାଳିଆ କିଏ ନାହାନ୍ତି।
ନାଇଁ ଆଜ୍ଞା।
ଫୁଙ୍କି ଫୁଙ୍କି ତ ଗଲା ଆଉ।
ଗଲା ଆଜ୍ଞା।
କଣ ଗଲା?
ଚେର ଉପାଡ଼ି ଦେଇଛି।
ନାଇଁ।
ତାର କିଛି ଜାଣି ସବୁ ଅଛି।
ନାଇଁ, ମୁଁ କଣ କହିଲି?
ତୁ କଣ ଗଲା ବୋଲି କହିବୁ?
ନାଇଁ, କହିଲି ଫୁଙ୍କି ଫୁଙ୍କି ଗଲା ସବୁ।
ଓ ଶଙ୍ଖ ପାଟି କଥା ତୁ କହୁଛୁ?
ନାଇଁ,
ଚକୋଲେଟ।
ମରିଯିବୁ।
ଚକୋଲେଟ
ରାଜନୀତି ଆଲୋଚନା କରନା।
ନା, ମୁଁ
ଏ ବସୁ ବାବୁ,
ଟିକିଲି ତ ଚକୋଲେଟ ଖାଇ।
ଆଜ୍ଞା।
ପାଲା ବାଲା ପରା ସଦା ନିଷ୍କ୍ରିୟ।
ତୋର ଗୋଟେ, ସମୁଦି ଗୋଟେ
ହଁ।
କାହିଁକି କହିବି?
ଟିକିଲିର ଗୋଟେ, ସମୁଦି ଗୋଟେ ଦେ।
ହଁ।
ଟିକିଲିର ଗୋଟେ, ତୋର ଗୋଟେ।
ଯାହା ଭାଗ୍ୟରେ ଯାହା ଥିବ ମା, ସେ ସେଇଗୁଡାକ ଦେଇକି ଯିବ।
ହୁଁ। ହୁଁ।
ତାକୁ କେହି ଏପଟ ସେପଟ କରିପାରିବେ?
ନାଇଁ।
ଜଗତ ଭିତରେ ତମରି ଭଳି ଜଣେ ନାରୀ କେତେ ଦମ୍ଭ କରି ତା ପରିବାରଟାକୁ ସୁଚାରୁ ରୂପେ ଚଲେଇ ପାଇଲା।
ହଁ। ହୁଁ।
ଏଇଠି।
ହୁଁ।
ଆଜିର ପୁରାଣ।
ଆଜ୍ଞା।
ହଁ।
ପୁରାଣ କାହିଁକି କହିବି?
ବେଶ। କାହିଁକି ଏ କଥା କହିଲେ?
ବସୁ।
ଆଜ୍ଞା।
ଶୁଭ ସମୟ।
ବାସ୍।
ପୁରାଣଟା କୋଉଠୁ ଆସିଛି ଜାଣିଛୁ?
କୋଉଠୁ ଆଜ୍ଞା?
ଚିତ୍ତବୋଧ।
ଆଚ୍ଛା, ଚିତ୍ତବୋଧ।
ଚିତ୍ତବୋଧ ପୁରାଣ।
ହେଲା।
ଶୁଭ ସମୟ ରାତିଟା ପାଇଛି।
ବାସ୍।
ରାତି ପାଇଲା।
ହଁ।
କେମିତି?
କେମିତି? ପାଉ ପାଉ ପାଇଲା।
ରଥ ପାଇଲା କେମିତି କଣ?
ନା, ଏ ତ ଆଧୁନିକ ଯୁଗ।
ଆଉ? ହଁ।
ପୁରୁଣା କାଳିଆ ପାଲା ସେଥିରେ ଆଧୁନିକ ଭର୍ତ୍ତି ଦେଲେ ପାଲା ଚାଲୁନି।
ଚେୟାର ଘରେ ଥିବ, ଆଣିକୁ ପଠା।
ନାଇଁ ନାଇଁ ନାଇଁ।
ଟିକେ ପୁରୁଣା କାଳିଆ ପାଲା ଗୋଟେ ମଉସା ମାନେ ବସିଛନ୍ତି,
ଚେୟାର ଘରେ ଥିବ, ଆଣି ପଠାଅ।
ହୁଁ।
ଚେୟାର ଘରେ ଥିବ।
ଯୋଉମାନେ କି ଆମ ଗୁରୁଙ୍କର ପାଲା ଦେଖିଛନ୍ତି, ନିରଞ୍ଜନଙ୍କର ପାଲା ଦେଖିଛନ୍ତି, ଅଷ୍ଟମ ପ୍ରଧାନଙ୍କର ପାଲା ଦେଖିଛନ୍ତି, ମାର୍କଣ୍ଡେୟ ବାହିନୀପତିଙ୍କର ପାଲା ଦେଖିଛନ୍ତି, ବଡ଼ବା ଅନନ୍ତଙ୍କର ପାଲା ଦେଖିଛନ୍ତି, ଖୁଣ୍ଟୁକଟା ପ୍ରହ୍ଲାଦ ସାହୁଙ୍କର ପାଲା ଦେଖିଛନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ସେଇ ବାଦଲର ପଦେ ଛାନ୍ଦ ଆଧୁନିକା କବିଙ୍କର ଗୋଟେ ଚୌପଦୀ ବହି ଆଗକୁ ନେବା।
ହଁ। ଆଜ୍ଞା। ହଁ, ହଉ, ନିଅ ନିଅ।
ଆଁ?
ନିଅ ନିଅ।
ଗୋଟେ ରାତି ପାଉଛି।
ଆଜ୍ଞା।
ବସୁ।
ଆଜ୍ଞା।
ଗାଡି ଯୋଉ ରାସ୍ତାରେ ଯେତିକି ଗଡ଼ିବା କଥା ଗଡ଼ିବ, ଗାଡି ହାଇ ସ୍ପିଡ ହବନି କି ବ୍ରେକ୍ ତ ତଳୁ ଖସିବନି।
ନାଇଁ। ନା ନା, ଲାଇନ ଉପରେ ଯିବ।
ରାଗ ହେଲା ଆହାରି।
ଆହାରି।
ତାଳଟି ହେଲା ତ୍ରିପଟା।
ପଟା।
କବି ହଉଛନ୍ତି ଦ୍ୱିତୀୟ ଗାୟକ ସମ୍ରାଟ ବଚ୍ଚନ ପ୍ରଧାନ।
ବାସ୍।
ଆଜ୍ଞା ଆଜ୍ଞା।
ହେଲା।
ଆଜ୍ଞା।
ହରିନାଥ ଦାସ ହେବାରୁ ବିକାଶ। ଉଦୟ ନିରଞ୍ଜନ ଆରେ ଉଦୟ ନିରଞ୍ଜନ ଆଉ ଉଦୟ ଏକ ବରିଷ୍ଠ ପ୍ରଧାନ
ବ। ଶୁଣୁ ବ।
ଏକ ସହିତ ହେଲା
କଣ ପାଇଁ ଏମିତି ବାଡ଼ଉଛ? କଣ ପାଇଁ ଏମିତି ବାଡ଼ଉଛ କହିବ?
ବାଡ଼ିଆ ପାଇଁ ସେ ପାୱାର କରିଛି, ବାଡ଼ିବନି।
ଇଏ ହଉ, ଏମିତି ବାଡ଼ଉଥା, ହାଡ଼ି ଦୁଆରକୁ ଦୌଡୁଥା।
ଆଉ କଣ ପାଇଁ?
ହାଡ଼ି ଖାଉଛି ପଇସା।
ଆମ ପଇସା ଆମ ଛୁଆ ଖାଇବେ, ୟାଙ୍କ ପଇସା ହାଡ଼ି ଖାଇବ।
ତମର କଂସାରୀ ଖାଉନି।
କାର?
ତୁ ଏଇ 2 ମାସ ଭିତରେ 2 ହଳ ଧାନ ବଦଳିନି।
କଂସାରୀ ଖାଇଲେ ଚଳିବ, ହାଡ଼ି ଖାଇଲେ ଚଳିବ?
ସେପରି କଣ?
କଥାରେ କହନ୍ତିନି, ତୋ ପଇସା ହାଡ଼ି ଖାଇବ।
ଆରେ, ତୋର ତାର ସମ୍ପର୍କ କଣ?
ମୋ ସହି।
ତୋ ଦି ସହିତ ତାକୁ ସଦାବେଳେ କଣ ଅପଦସ୍ଥ କରୁଛୁ ମତେ?
ଅପଦସ୍ଥ କାହିଁ, କଣ କହିବ?
କୁଳାଙ୍ଗାର ପାପିଷ୍ଠ।
ସତ କଥାଟା କହିଲି, ମୁଁ କହିଲି କମ ବାଡ଼ା, ଏତେ ବାଡ଼ାନି।
ଦେଖ ବୁଝିବାବୁ।
ଆଜ୍ଞା।
ମୋ ମା ମାନେ ଅଛନ୍ତି, ଆଜ୍ଞା ମାନେ ଅଛନ୍ତି।
ହୁଁ।
ରାତିଟା ପାଉଛି।
ହଁ, ପାଉ।
ଏପଟେ ବଡ ବଡ ଗାୟକ ମାନେ ଆସିବେ।
ହଁ।
ସେପଟେ ରାତିରେ ପାଇବ।
ହଁ, ପାଉ, କିଏ ମନା କଲା?
ଏଠି ବସ।
ପାଉ।
ଆଉ ଗୋଟେ
ବୁଝିଲ?
ଆଜ୍ଞା।
ମୁଁ ଯିବି
ହରିନାଥ ଦାସ ହେବାର ବିକାଶ।
ଆଜ୍ଞା।
ବାପା ରହିବେ, ମୁଁ ଟିକେ ଯିବି।
ଆଜ୍ଞା।
ଏକରେ ଗାୟକ ହରିନାଥ।
ହରିନାଥ।
ହେବାର ବିକାଶ ଚୌଧୁରୀ।
ବିକାଶ ଚୌଧୁରୀ।
ଉଦୟ ନିରଞ୍ଜନ କର ଉଦୟନାଥ ରଥ ଶର୍ମା।
ଆଜ୍ଞା।
ଗାୟକ ଶିରୋମଣି ନିରଞ୍ଜନ କର।
ଦେଖୁଛୁ ନା ଟଙ୍ଗ ଟଙ୍ଗ ହଉଛୁ।
ଚାରି ଗାୟକ ଆସିଲେ।
ହୁଁ?
ଆଜ୍ଞା।
ଏ ସବୁ ଯାକ ଏକ ନମ୍ବର ଗାୟକ।
ଏକ ନମ୍ବର ତ।